ଜେସିବି ଗୋଟେ ଲିଜ୍ରେ ଆଣିଥିଲି। ତ ଫାଷ୍ଟ ଟାୟାର ଜେସିବି ଆଣିଥିଲି, 3 ଦିନ କାମ କରିଥିଲା। ତାପରେ ଚେନ୍ ଜେସିବି ଆସିଥିଲା। ତ ଟାୟାର ଜେସିବି ଗୋଟେ ଗଡ଼ିଆ ଖୋଳି ଦେଇକି ଯାଇଥିଲା, ଯେଉଁଥିରେ କି ମାଟି ମଝିରେ କିଛି ରହିଯାଇଥିଲା। ତ ସେତିକି ଚେନ୍ ଜେସିବି ପୁଣି ପୂରେଇକି ସେ ମାଟିଟାକୁ ଉଠା ହେଉଥିଲା। ତ ଚେନ୍ ଜେସିବି ପଶିକି ମାଟି ସବୁ ଉଠେଇ ଦେଇଛି। ଉଠେଇ ସାରିକି ଯେଉଁ କର୍ଣ୍ଣର ଦେଇକି ଚେନ୍ ଜେସିବି ପଶିଥିଲା, ଆଉ ସେଇ କର୍ଣ୍ଣର ଦେଇକି ଚେନ୍ ଜେସିବି ଆଉ ଉଠି ପାରିଲାନି। ମାନେ ତାର ଯେଉଁ ଦୁଇଟା ଯାକ ଟ୍ରାକ୍ ପୁରା ଦବିଗଲା, ତାର ଚେଚିସ୍ ଲାଗିଗଲା, ପୁରା ଚେନ୍ ଜେସିବିର ପୁରା ଚେଚିସ୍ ଲାଗିଗଲା। ପୁଣି ଟାୟାର ଜେସିବି ଆସିଛି ତାକୁ ଟାଣିବା ପାଇଁ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଜେସିବି ଆଣିଥିଲି, ଯେଉଁ ଚେନ୍ ଜେସିବି ଆସିଛି। ତ କାମ ହେଉଛି, ଲୋକଙ୍କ ଜମିରେ ମାଟି ଭରା ହେଉଛି। ପାଞ୍ଚଟା ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ମାନେ ଜେସିବି ଲୋଡ଼ ଦେଉଛି ଆଉ ଗଡ଼ିଆ ବନ୍ଧ ବାନ୍ଧୁଛି। ଆମ ଏ ପାଖ ଆଖରେ ଯେତେ ଗଡ଼ିଆ ଖୋଳା ହେଉଛି, ତ ସେଇଥିରେ ଗଡ଼ିଆ ଖୋଳୁଛି ଜେସିବି ଲିଜ୍ରେ ଆଣିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଠି ମେସିନ୍ ଫସି ଯାଇଛି। ମାନେ ବହୁତ ଚେଷ୍ଟା କରାହେଲା, ମାନେ କ'ଣ ତା ଟ୍ରାକ୍ରେ ଖଜୁରୀ ଗଛ କାଟା ହେଲା, ଦୁଇଟା ଖଜୁରୀ ଗଛ କାଟିକି ତା ଟ୍ରାକ୍ରେ ପୁରା ହେଲା, ଫିର୍ ବି ମେସିନ୍ ଉଠି ପାରିଲାନି। ଚେଷ୍ଟା ମାନେ ବହୁତ ଟାଇମ୍ ଧରିକି ତାକୁ ଉଠେଇବା ପାଇଁ ଚେଷ୍ଟା କରାହେଲା, କିନ୍ତୁ ମେସିନ୍ ଉଠେଇ ହେଲାନି। ଚେଷ୍ଟା କରି କରି ଲାଷ୍ଟରେ ଯେତେବେଳେ ମେସିନ୍ ନ ଉଠିଲା, 2 ଘଣ୍ଟା ପାଖାପାଖି ମେସିନ୍କୁ ଉଠେଇବା ପାଇଁ ଚେଷ୍ଟା କରାହେଲା। ମାନେ ମେସିନ୍ ଷ୍ଟାର୍ଟ କରିକି ତା ଗୋଟେ ସାଇଡ଼୍ ଚେନ୍ ଟେକା ହେଲା, ଟେକିକି ଆଉ ଗୋଟେ ସାଇଡ଼୍ ଚେନ୍ରେ ଟ୍ରାକ୍ ଯେଉଁ ଖଜୁରୀ ଗଡ଼ କଟା ହେଲା, ଗଛ ଖଜୁରୀ ଗଛ କଟା ହେଲା, କାଟିକି ତା ଭିତରେ ପୁରା ହେଲା। ପୁରେଇଲା ପରେ ବି ଯେତେବେଳେ ମେସିନ୍ ନ ଉଠିଲା, ତାକୁ ବାଧ୍ୟ ହେଇକି ଟାୟାର ଜେସିବି ଡାକିବାକୁ ପଡ଼ିଲା। ଫିର୍ ବି ଟାୟାର ଜେସିବି ବହୁତ ଚେଷ୍ଟା କରିକି ବହୁତ ଟାଇମ୍ ପରେ ଟାୟାର ଜେସିବି ମାନେ ବହୁତ ଚେଷ୍ଟା କଲା, ବହୁତ ଟାଇମ୍ ଲାଗିଗଲା ଟାୟାର ଜେସିବି ଉଠେଇବା ପାଇଁ। କାହିଁକିନା ପୁରା ତାର ଦୁଇଟା ଯାକ ଟ୍ରାକ୍ ଦବିକି ତାକୁ ଯେଉଁ ଚେନ୍ ଜେସିବିର ଯେଉଁ କେବିନ୍ ଥାଏ, ତ କେବିନ୍ ଦେହରେ ଯାଇକି ମାଟି ମାଡ଼ ହେଲା, ତା ଡୋର୍ ପାଖରେ ଯାଇକି ମାଟି ମାଡ଼ ହେଲା। ତାହେଲେ ଯେତେ ଜୋର ବି ଗାଡ଼ି ଲାଗିଥାଉ, ଗାଡ଼ି ବହୁତ ଜୋର ଦବି ଯାଇଥିଲା। ମାନେ ଯେଉଁ କର୍ଣ୍ଣର ଦେଇକି ପଶିଥିଲା, ଭଲରେ ପଶିଥିଲା, କିନ୍ତୁ ବାହାରିକି ଆସିଲା ବେଳେ ଆଉ ବାହାରିକି ଆସିପାରିଲାନି। ସେ କର୍ଣ୍ଣରରେ ଗାଡ଼ି ପୁରା ଦବିଗଲା। ତ ସେଥିପାଇଁ ତାକୁ ପୁଣି ଟାୟାର ଜେସିବି ଡାକିବାକୁ ପଡ଼ିଲା। ଟାୟାର ଜେସିବି ଆସିକି ଏବେ ଗାଡ଼ି ଉଠଉଛି, ମାନେ ତା ବକେଟ୍ ୟା ବକେଟ୍ରେ ଲଗେଇକି ଟାଣୁଛି। ଦେଖାଯାଉ କ'ଣ ହେଉଛି। ଉଠି ତ ଯିବ, କାହିଁକିନା ଜେସିବିରେ ଟାଣିଲେ ଆରାମସେ ଉଠିଯିବ। ମୋତେ ଫାଷ୍ଟ କହୁଥିଲେ କି ଦୁଇଟା ତିନିଟା ଟ୍ରାକ୍ଟର ଲଗେଇକି ଟାଣିବା, ଯଦି କାଳେ ଉଠିଗଲା। ମୁଁ କହିଲି ନା, ଟ୍ରାକ୍ଟର ଲଗେଇକି ଟାଣିଲେ ମେସିନ୍ ଉଠି ହେବନି। ତ ମେସିନ୍ ଦେଖୁଥିବେ କୋଉ ଭଳିଆ ପୁରା ପୋଜିସନ୍ରେ ଅଛି, ତେଢ଼େଇକି ଅଛି, ପୁରା ଡିପ୍ ହେଇଯାଇଛି ସେ ଜାଗାଟା। ଦୁଇଟା ଯାକ ଟ୍ରାକ୍ ପୁରା ଦବି ଯାଇଛି ଆଉ କାଦ ପୁରା ଅଠା ଭଳିଆ କାଦ ତା ଦେହରେ ପୁରା ଲିପଟିକି ଅଛି। ତ ଟାୟାର ଜେସିବି ଆଗେ ରାସ୍ତା କରୁଛି, ମାନେ ସେ ଜାଗାଟା ପୁରା ରାମ୍ପ ଟାଇପ୍ର ସ୍ଲୋପିଂ କରୁଛି। ସ୍ଲୋପିଂ କରିକି ସିଏ ଆଗ କିଛି ବାଟ ଓହ୍ଲେଇବ, ଓହ୍ଲେଇ ସାରିଲା ପରେ ତାପରେ ତାକୁ ଟାଣିବ। ତାର ଯେଉଁ ଚେନ୍ ଜେସିବି ଫ୍ରଣ୍ଟରେ ଗୋଟେ ବ୍ଲେଡ଼୍ ଥାଏ, ବ୍ଲେଡ଼୍ ମାନେ ଯେଉଁଟାକି ମାଟି ଲେବୁଲ୍ କରିକି ଯାଏ, ଲେଭଲର ଟାଇପ୍ର ଜିନିଷଟା, ତ ସେଇଟା ଥାଏ। ତ ସେଇ ଜିନିଷଟାକୁ ଲଗେଇକି ଟାଣିଲେ ସିଏ ତାର ଲେଭଲରଟାକୁ ତା ହାଇଡ୍ରୋଲିକ୍ ଟିକେ ଇଏ ବାହାରକୁ ବାହାର କଲେ ଲେଭଲରରେ ଲଗେଇକି ଟାଣିବ ଟାୟାର ଜେସିବି। ନହେଲେ ଆଉ କେଉଁ ରାସ୍ତାରେ ଉଠୁନି, କାହିଁକିନା ତାର ଯେଉଁ ୟାର ବକେଟ୍ ତାର ବକେଟ୍ ଲଗେଇକି ଦୁଇଥର ଟଣା ସରିଲାନି, କିନ୍ତୁ ମେସିନ୍ ଉଠେଇ ହେଉନି। ତ ଲେଭଲର ଲଗେଇକି ଟାଣିଲେ ଦେଖାଯିବ କ'ଣ ହେବ। ତ ଏବେ ଲେଭଲର ଲଗେଇକି ଟଣା ହେବ, କାହିଁକିନା ସେ ରାମ୍ପ ବନଉଛି। ରାମ୍ପ ବନେଇ ସାରିଲା ପରେ ଯାଇକି ଲେଭଲର ଲଗେଇକି ଟଣା ହେବ। ସେ ତା ବ୍ୟାକ୍ ସାଇଡ଼୍ କି ବକେଟ୍ ଲଗେଇକି ଇଏ କରୁଛି ମେସିନ୍। ତଥାପି ଯେଉଁ ଜାଗାରେ ଲାଗିଥିଲା ସେ ଜାଗାରେ ଉଠି ଉଠି କିଛି ବାଟ ଗଲାନି, ଅଳ୍ପ ରହିଛି ମାନେ ଉଠିବାକୁ। ଯେଉଁ ଏଇ ଟାୟାର ଜେସିବିଟା ଯେଉଁଟା ତା ବକେଟ୍ ବାହାରିକି ଅଛି, ସେଇ ସିଧାରେ ଉଠିବ ମେସିନ୍ ଉପରକୁ। ତ ଏବେ ସୁଦ୍ଧା ମେସିନ୍ ଉଠିନି। ଉଠିବାକୁ ବହୁତ କଷ୍ଟ ହେଉଛି, କାହିଁକିନା ଜାଗାଟାରେ ସ୍ଲିପ୍ ମାରୁଛି। ତାପରେ ଇଏ ଟାୟାର ଜେସିବି ଚେନ୍ ଜେସିବିକି ଟାଣିଲା ବେଳକୁ ଟାୟାର ଜେସିବିକି ଟାଣିକି ନେଇଯାଉଛି ଗହିରା ଭିତରକୁ, ଖସରିକି ପଳାଉଛି। ଟାୟାର ମେସିନ୍ ଭିତରକୁ ପଳାଉଛି। ଇଏ ବ୍ୟାକ୍ ସାଇଡ଼୍ ବକେଟ୍ ମାରୁଛି ୱିଥ୍ ତା ସହିତ ତାର ଯେଉଁ ବ୍ଲେଡ଼ଟାକୁ ଟାଣିବାକୁ ପଡ଼ୁଛି। ବକେଟ୍ ନ ମାରିକି ଖାଲି ଟାଣିଲେ ବି ଉଠିବନି ମେସିନ୍। ମାନେ ଲାଗିବା ମୋର କେବେ ଦେଖିନି, କିନ୍ତୁ ହାରଭେଷ୍ଟର ଲାଗେ, ଯେଉଁ ହାରଭେଷ୍ଟରକୁ ମୁଁ ଟାଣିବା ପାଇଁ ବି ଯାଇଛି, ହାରଭେଷ୍ଟର ଲାଗିବା ବି ଦେଖିଛି। ବହୁତ ଟାଇମ୍ ଧରିକି ହାରଭେଷ୍ଟର ଉଠେନି, କିନ୍ତୁ ଯେଉଁ ଜେସିବି କେବେ ଲାଗିବାର ଦେଖିନି, ଆଜି ଫାଷ୍ଟ ଟାଇମ୍। ତ ଦୁଇଟା ତିନିଟା ମାନେ ଟ୍ରାକ୍ଟର ଲଗେଇକି ଯେତେବେଳେ ଆମେ ଟାଣିବା କହିଲେ, ତ ଆଉ ଜଣେ ଥିଲେ ସେଠି ଜଗା ବୋଲି, ସେ କହିଲେ ନା, ଟ୍ରାକ୍ଟରରେ ଟାଣିଲେ ଉଠେଇ ହେବନି, କାହିଁକିନା ତା ପ୍ରେସର ୟା ପ୍ରେସର ବହୁତ ଅଧିକ। ଟ୍ରାକ୍ଟର ଯଦି ଗୋଟେ 24 କୁଇଣ୍ଟାଲ, ତିନିଟା ଟ୍ରାକ୍ଟର ମିଶିଲେ 75 କୁଇଣ୍ଟାଲ ହେଉଛି। 24-25 କୁଇଣ୍ଟାଲ ହେଲେ 75 କୁଇଣ୍ଟାଲ ହେଉଛି। କିନ୍ତୁ ଜେସିବି ଗୋଟେ 8 ଟନ୍ ନା 800 କେଜି ଜିନିଷ ହେଲାନି, ତ ତାକୁ ଟାଣିକି ବଳ କୁଳେଇବନି, ଟାଣିକି ଉଠେଇ ହେବନି। ତ ଲୋକ ଏଇଠି ପୁରା ଭିଡ଼, ମାନେ ପୁରା ଯାତ୍ରା ଭଳିଆ ଲୋକ ହେଇଯାଇଛନ୍ତି ଏ ପୋଖରୀ ଗୁଡ଼ାରେ। ମେସିନ୍ ବହୁତ ଉଚ୍ଚାକୁ ଉଠି ଆସିଲାନି। ତାର ଯେଉଁ ବକେଟରେ ଯେଉଁ ଇଏରେ ବ୍ଲେଡ଼ରେ ବକେଟ ଲଗେଇକି ଖିଚୁଛି, ତ ସେଥିପାଇଁ ମେସିନ୍ ବହୁତ ଉପରକୁ ଉଠିକି ପଳେଇ ଆସିଲାନି। ଆସ୍ତେ ଆସ୍ତେ ଟାଣୁଛି ମେସିନ୍କୁ।
ସେ ରାମ୍ପ ବନେଇଥିଲା। ରାମ୍ପ ବନେଇକି ତାପରେ ଆସ୍ତେ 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 ମେସିନ୍କି ଟଣା ହେଉଛି। ବହୁତ ଉପରକୁ ମେସିନ୍ ଆସୁଛି ଆସ୍ତେ ଆସ୍ତେ। ଯେଉଁ ଜାଗାରେ ଫସିଥିଲା, ସେ ଜାଗାରୁ ପାଖାପାଖି ଗୋଟେ 3 ହାତ 4 ହାତ ପାଖାପାଖି ଉଠିକି ପଳେଇ ଆସିଲାନି। ତଥାପି ଆହୁରି ଦି ଦି ବେଁ ଉଠିକି ଆସିବାର ଅଛି। ମାନେ ପୁରା ସ୍ଲୋପିଂ ହେଇକି ମେସିନ୍ ଗୋଟେ ବ୍ୟାକ୍ ସାଇଡ଼୍ ପୁରା ଢଳିକି ରହିବ, ଉଠିକି ଆସିବ। ବହୁତ କଷ୍ଟ ଲାଗୁଛି ଦେଖିବାକୁ। ମାନେ ମେସିନ୍ଟା ଫସିଗଲା ପୁରା ଏତେ ଟାଇମ୍ ଧରିକି। ତ କାମ ବି କିଛି ଠିକ୍ସେ ହେଇପାରିଲାନି। ଆମର ସନ୍ଧ୍ୟାବେଳେ କାମ କରିବାର ନଥିଲା, ଖାଲି ବେକାରରେ ଆଣିକି ଆମେ ସନ୍ଧ୍ୟା ଟାଇମ୍ରେ ଏ ଗଡ଼ିଆରେ ପୁରେଇବାର ହିଁ ନଥିଲା। ଆମେ ଆଜି କାମ କରିବାନି ଭାବୁଥିଲେ, ନ କରିଥିଲେ ସରିଥାନ୍ତା। କିନ୍ତୁ ଖାଲି ଯେମିତି କୁହନ୍ତି, ଲୋଭରେ ପଡ଼ିକି ମେସିନ୍ଟାକୁ ପୁରେଇ ଦେଇକି ଫସିଗଲା ମେସିନ୍ଟା। ଘଣ୍ଟେ ଦେଢ଼ 2 ଘଣ୍ଟା ଖଣ୍ଡେ କାମ କରିଛି। 2 ଘଣ୍ଟା କାମ କରିକି ଇଏ ହେଇଗଲା, ମାନେ କ'ଣ, ଏଠି ମେସିନ୍ ଫସିଗଲା 3-4 ଘଣ୍ଟା। କାମ ଲୋଭରେ ମେସିନ୍ ଫସିକି ରହିଲା 3-4 ଘଣ୍ଟା। ଆଉ କ'ଣ କରିବି? ସେଥିପାଇଁ ବାଧ୍ୟ ହେଇକି ପୁଣି ଆଉ ଗୋଟେ ଜେସିବି, ଯେଉଁ ମେସିନ୍ ଯିଏ ଦେଇଥିଲା, ସିଏ ଇଏ ଚେନ୍ ମେସିନ୍ଟାକୁ ଲିଜ୍ରେ ଆଣିଥିଲା। ତ ଯେ ଟାୟାର ମେସିନ୍ ଫାଷ୍ଟ ଯିଏ ଦେଇଥିଲା, ତାକୁ ପୁଣି କହିଲି। ତାକୁ କହିଲା ବେଳକୁ ସିଏ ମେସିନ୍ ଘଣ୍ଟାଟେ ଭିତରେ ମେସିନ୍ ନେଇକି ଆସିଲା। ମେସିନ୍ ନେଇକି ଆସିକି ଟାଣିଲା। ତ ସିଏ ବି ପୁଣି ମାର୍ଚିଂ ସହ ପଇସା ନେବ, ମାନେ ଯିବା ଆସିବା ଘଣ୍ଟା 1200 ଟଙ୍କା ଲେଖାଁ ଯିବା ଆସିବା ସହ ତାର। ମୋତେ ମୁଁ ତାକୁ ପଚାରିଲି, ମୁଁ କହିଲି କେତେ ଟାଇମ୍ ଗଲା? ମାନେ ସରିଲା ପରେ ପଚାରିଲି, କହିଲା ଯିବା ଆସିବା ଟାଣିବା ସହ ଟୋଟାଲ୍ 3 ଘଣ୍ଟା 18 ମିନିଟ୍ ଯାଇଛି। ତ ସିଏ ବି ମାର୍ଚିଂ, ମାନେ ଯିବା ଆସିବା ମାର୍ଚିଂ ସହ ହିସାବ ହେଇଛି। ତ ଯିବା ଆସିବା ମାର୍ଚିଂ ସହ ସିଏ ବି ପଇସା ନେବ। ଜେସିବି ଟାଣିବା ଦେଖି ଦେଖି, ମାନେ ଏତେ ଯାଏଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି କି ବହୁତ ମଜା ବି ଆସୁଛି। ମାନେ ଲୋକ ଏଇଠି ପୁରା, ଏଇଠି ପାଖରେ ଛୋଟ ଗାଁଟେ ଗୋଟେ ଅଛି, ପୁରା ପାଖ ଲୋକ ଗୁଡ଼ା ପୁରା ଭର୍ତ୍ତି ହେଇଯାଇଛନ୍ତି। ମାନେ ଆସିକି ମେସିନ୍ ଟଣା ସମସ୍ତେ ଦେଖୁଛନ୍ତି। ଆଖପାଖ ଲୋକ ଯେତେ ଅଛନ୍ତି, ସମସ୍ତେ ଆସିକି ମେସିନ୍ ଟଣା ଦେଖୁଛନ୍ତି। ପୁରା ଇଏ ପୁରା ଦି ସାଇଡ଼ରୁ କାଦୁଅ କାଢୁଛି। ମାନେ ଦି ସାଇଡ଼୍ ପୁରା ପ୍ୟାକିଂ ଟାଇପ୍ର ହେଇଯାଇଥିଲା। ଦି ସାଇଡ଼୍ କାଦୁଅ କାଢ଼ିକି ପୁରା ସଫା କରୁଛି। ସଫା କଲା ପରେ ଯାଇକି ମେସିନ୍ ଉଠିବ, ନହେଲେ ଏମିତିରେ ଏତେ ଜଲ୍ଦି ମେସିନ୍ ଉଠେଇ ହେବନି। କାହିଁକି ତା ଆଗ ପଟ ପୁରା ଯୁଗାଣ ହେଇଛି, ମାନେ ଆଗ ପଟରେ ମାଟି ଅଛି, ଯେଉଁଟାକି ତାକୁ ଉଠିବାକୁ ଦେଉନି। ବ୍ୟାକ୍ ସାଇଡ଼୍ ଭିତରକୁ ଗଲା ବେଳକୁ ମେସିନ୍ ଆହୁରି ଦବି ଯାଉଛି। ତ ସେଇଥିପାଇଁ ତାର ଦି ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼ରୁ ମାଟି ଉଠେଇକି ସେ ଗଡ଼ିଆ ବନ୍ଧ ଉପରକୁ ଦେଉଛି। ଫାଇନାଲି ମେସିନ୍ ବହୁତ ଉପରକୁ ଏବେ ଉଠିକି ଆସିଲାନି। ତାର ବକେଟ୍ ପୁରା ଉପରକୁ ପାଇଯାଉଛି ଏବେ। ଟାୟାର ମେସିନ୍ ବି ପଛେଇ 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 ବହୁତ ପଛକୁ ଯାଇ ସାରିଲାନି ଅଲରେଡ଼ି। ଏବେ ତା ବ୍ଲେଡ଼ରେ ଲଗେଇକି ଟାଣୁଛି, ମାନେ ଟାୟାର ମେସିନ୍ ବ୍ଲେଡ଼ରେ ଲଗେଇକି ତାକୁ ଟାଣିକି ଉପରକୁ ନେଉଛି। ବ୍ଲେଡ଼ ଲାଗିକି ଟାଣିଲା ବେଳକୁ ବି ବହୁତ କଷ୍ଟରେ, ମାନେ ତାର ଯେଉଁ ଚେନ୍ ମେସିନ୍ର ଟ୍ରାକ୍ ଗୋଟେ ସାଇଡ଼୍ ଲାଗୁଛି, ଗୋଟେ ସାଇଡ଼୍ ଆଉ ଲାଗୁନି। ମାନେ ସ୍ଲୋପିଂ ଟାଇପ୍ ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ହାଇଟ୍ ଅଛି, ଯେଉଁଟାକି ଡାଉନ୍ ହେଇଗଲା ବେଳକୁ ମେସିନ୍ ପୁରା ପାଶେଇ ପଡ଼ୁଛି। ଡର ଲାଗୁଛି ଦେଖିଲା ବେଳକୁ ଯେମିତି ମେସିନ୍ ପାଲଟିଯିବ। ସେଇଥିପାଇଁ ଗୋଟେ ସାଇଡ଼୍ ସ୍ଲୋପିଂ, ଗୋଟେ ସାଇଡ଼୍ ଡାଉନ୍ ଅଛି, କିନ୍ତୁ ଫିର୍ ବି ସେଇଥିରେ ମେସିନ୍ ତାକୁ ଟାୟାର ମେସିନ୍ ଟାଣି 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 ଟାଣିକି ଆଣୁଛି ଉପରକୁ। ତ ଫାଇନାଲି ମେସିନ୍ ପୁରା ଉପରକୁ ଆସିଲା। ଆହୁରି ଏବେ ଯେତିକି ପୋଜିସନ୍ରେ ଅଛି, ମେସିନ୍ ପୁରା ଉପରକୁ ଆପେ ବି ବାହାରିକି ଯାଇପାରିବନି। ତାକୁ ଆହୁରି ଟାଣିବାକୁ ପଡ଼ିବ ପୁରା ଲାଷ୍ଟ ଯାଏଁ। ପୁରା ଟାଣିଲା ପରେ ଯାଇକି ସେ ମାନେ ଯେଉଁ ଏବେ ପୁରା ସ୍ଲୋପିଂ ଜାଗାଟାରେ ଅଛି, ଯେଉଁ ଗଡ଼ିଆ ବନ୍ଧରେ ବ୍ୟାକ୍ଟା ଅଛି ତାର ସ୍ଲୋପିଂ ଆଡ଼କୁ ପଛ ହେଇକି, ଏପଟେ ଫ୍ରଣ୍ଟ ଏମିତି ଆଗ ଟେକିକି ଅଛି ପୁରା। ତ ପୁରା ଟାଣିବା ପାଇଁ ଆହୁରି 5 ମିନିଟ୍ ପରେ ଯାଇକି ମେସିନ୍ ପୁରା ଟାଣା ସରିବ। ମାନେ ପୁରା ଉଠିକି ଆସିଲେ, ଦୁଇଟା ଯାକ ଟ୍ରାକ୍ ବାହାର ପଟକୁ ପଳେଇ ଆସି, ମାନେ ଗଡ଼ିଆ ବନ୍ଧ ବାହାର ପଟକୁ ପଳେଇ ଆସିଲା ପରେ ଯାଇକି ମେସିନ୍ ଆରାମସେ ଆସିବ। କିନ୍ତୁ ଏବେ ଖାଲି ମେସିନ୍କି ଛାଡ଼ିଦେଲେ ଟାଣି ନେଇ ପଳାଉଛି ମେସିନ୍କୁ ପଛ ପଟକୁ, ମାନେ ଖସରିକି ପଳାଉଛି। କାଦଟା ପୁରା ତେଲୁଆ କାଦ ଟାଇପ୍ର ହେଇଛି ନା, ମେସିନ୍ ପୁରା ସ୍ଲିପ୍ ହେଇକି ପଛକୁ ପୁରା ଟାଣି ନେଇଯାଉଛି। ସେଥିପାଇଁ ସେ ପୁଣି ଚେନ୍ ବାଲା ଚେନ୍ ମେସିନ୍ ପୁଣି ବକେଟ୍ ଲଗେଇକି, ବାହାର ପଟକୁ ବକେଟ୍ ଲଗେଇକି ରହିଲା, ଯେଉଁଥିପାଇଁ କି ତାକୁ ସ୍ଲିପ୍ କରିକି ପଛକୁ ନେବନି। ତାପରେ ଟାୟାର ମେସିନ୍ ତାକୁ ଲଗେଇକି ପୁଣି ଟାଣିଲା ଉପରକୁ। ପୁରା ପୁରା ସ୍ଲିପ୍ ମାରୁଛି, ମାନେ ମେସିନ୍ ଚେନ୍ ଟାୟାର ମେସିନ୍ ଟାଣୁଛି ତାକୁ, ତାପରେ ବି ମେସିନ୍ ସ୍ଲିପ୍ ମାରୁଛି। ଏବେ ଫାଇନାଲି ଉପରକୁ ଉଠି ଉଠି ଆସିଲା, ଆଉ ଅଳ୍ପ ବାକି ରହିଲା। ମାନେ ଦୁଇଟା ଯାକ ଟ୍ରାକ୍ ପୁରା ହାଇଟ୍ ହେଇକି ରହୁଛି। ମେସିନ୍ ଉଠିକି ଆସୁଛି, ସରିଲାନି ଉଠା। ଏବେ ମେସିନ୍ ଯେତେ ଦୂର ଆଶା ମେସିନ୍ ବାହାରିଯିବ ଆପେ ଲାଗୁଛି ତ ସେମିତି। ତ ଦେଖାଯାଉ କ'ଣ ହେଉଛି। ନା, ମେସିନ୍ ବାହାରିବନି, କାହିଁକିନା ଟାୟାର ମେସିନ୍ ପୁଣି ବ୍ୟାକ୍ କଲା, ମାନେ ପଛକୁ ଗଲା, ମାନେ ଆଉ ଥରେ ଲଗେଇକି ତାକୁ ଟାଣିବ, ତାପରେ ଯାଇକି ମେସିନ୍ ବାହାରିକି ଆସିବ। କାହିଁକିନା ତା ମେସିନ୍ ଖସୁରୁଛି ତା ଟ୍ରାକ୍, ତ ଉଠି ପାରିବନି ମୋତେ କାହିଁ ଲାଗୁନି। ଏବେ ଉଠିଯିବ ମେସିନ୍, କାହିଁକିନା ଦୁଇଟା ଯାକ ଟ୍ରାକ୍ ସେମ୍ରେ ପଡ଼ିଲା, ପୁରା ସେମ୍ ହେଇଗଲା ଦୁଇଟା ଯାକ ଟ୍ରାକ୍। ଏବେ ପୁରା ଫାଇନାଲି ଏବେ ମେସିନ୍ ପୁରା ଉଠିଗଲା।
ହେଲା, ରାତି 10:30 ହେଲାନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।